ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ମାତ୍ର 10 ମିନିଟରେ ଆଉ ମାତ୍ର ତିନୋଟି ଜିନିଷରେ ଏଇ ସୁନ୍ଦର ସ୍ନାକ୍ସ ରେସିପିଟି, ଯେଉଁଠି ପିଲାମାନଙ୍କୁ ଥରେ କଲେ ପିଲାମାନେ ବାରମ୍ବାର କରିବା ପାଇଁ କହିବେ। ଏଠି ଦେଖନ୍ତୁ, ମୁଁ କିଛି ପାଉରୁଟିକୁ ଏମିତି ଛିଣ୍ଡେଇ ନେଉଛି। ମୁଁ ଏଠି 6 ପିସ୍ ପାଉରୁଟି ନେଇଛି। ଏମିତି ପାଉରୁଟି ଗୁଡ଼ିକୁ ଆମେ ଛୋଟ ଛୋଟ ଆକାରରେ ଛିଣ୍ଡେଇ ନେବା। ଆଜିର ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବେନି ଆଉ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ଏଠି ଦେଖନ୍ତୁ, ପାଉରୁଟିକୁ ଛିଣ୍ଡେଇଲା ପରେ ମୁଁ ଗୋଟେ କପ୍ ପାଣିରେ ପାଉରୁଟିକୁ ଏମିତି ଟିକେ ମିଶାଇ ନେଉଛି। ପାଉରୁଟିଟି ଆମର ଏଠି ନରମ ହେବା ପାଇଁ ଆମେ ଏଠି ପାଣିରେ ତାକୁ ଗୋଳେଇକି ଛାଡ଼ି ନେବା। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ସରୁ ସରୁ କରି କାଟି ନେଇଛି। ଏଠି ମୁଁ କିଛି ଧନିଆ ପତ୍ର, କଟା ହେଇଥିବା ଧନିଆ ପତ୍ର, କିଛି ଭୃସଙ୍ଗ ପତ୍ର। ଯଦି ଧନିଆ ପତ୍ର ଆପଣମାନଙ୍କର ପାଖରେ ନାହିଁ, ଖାଲି ଭୃସଙ୍ଗ ପତ୍ରରେ ମଧ୍ୟ କରିପାରିବେ। ଏଠି ମୁଁ କିଛି ଅଦା ଆଉ ରସୁଣର କୁଟା ହେଇଥିବା ଅଦା ଆଉ ରସୁଣ ଗୋଟେ ଚାମଚ, କଞ୍ଚା ଲଙ୍କା ଗୋଟେ ଚାମଚ, ଲଙ୍କା ଆପଣଙ୍କ ପସନ୍ଦ ଅନୁସାରେ ଆଡ଼୍ କରିବେ। ଏଠି ଆମେ ଗୋଟେ ଚାମଚ ଜିରା, ଗୋଟେ ଚାମଚ ଚାଟ୍ ମସଲା, ଏଠି ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଦେଇଦେବା। ଦେଲା ପରେ ଆମେ ଏବେ ସେଠି ଗୋଟେ ଗିନା ବେସନ ଆଡ଼୍ କରିବା। ବେସନଟି ଆପଣଙ୍କ ପାଉରୁଟି ଆଉ ପିଆଜର ପରିମାଣ ଅନୁସାରେ ଆପଣ ଆଡ଼୍ କରିବେ, କିନ୍ତୁ ବେଶୀ ବେସନ ଏଥିରେ ଆଡ଼୍ କରିବେ ନାହିଁ। ସବୁ ଜିନିଷକୁ ମିଶାଇଲା ପରେ ଆମେ ଯେଉଁ ବତୁରେଇକି ରଖିଥିଲେ ବ୍ରେଡ଼କୁ ଏଥିରେ ଦେଇଦେବା। ବ୍ରେଡ଼କୁ ଦେଲା ପରେ ଆମେ ୟାକୁ ଭଲ ଭାବରେ ମିଶାଇ ନେବା। ବିନା ଆଳୁରେ ଅତି ସୁନ୍ଦର ସ୍ନାକ୍ସ ରେସିପିଟେ। ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ମିଶାଇ ନେଲି। ମିଶାଇ ନେଲା ପରେ ଆକୁ ଆପଣମାନେ ଏମିତି ଭଲ ଭାବେ ଚକୁଡ଼ି ନେବେ। ଚକୁଡ଼ି ନେଲା ପରେ ହାତରେ ଏମିତି ତାକୁ ସିଲିଣ୍ଡର ଆକାରରେ ସେପ୍ ଗୋଟେ ଦେଇଦେବେ। ଆପଣ ଚାହିଁଲେ ତାକୁ ଟିକି ସାଇଜ୍ର ମଧ୍ୟ କରି ଛାଣିପାରିବେ। ଦେଖନ୍ତୁ, ମୁଁ ଏଠି ସବୁ ବ୍ରେଡ଼୍ ରୋଲ୍ ଗୁଡ଼ିକୁ ଏମିତି କରିନେଲି। ଆଜିର ଭିଡ଼ିଓଟି ଭଲ ଲାଗିଲେ ମୁଁ ଆପଣମାନଙ୍କୁ ଆଉ ଥରେ କହୁଛି, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ପିଲାମାନଙ୍କୁ ଯଦି ଆପଣମାନେ ଏହିପରି ଭାବରେ ଗୋଟେ ଥର କରିକି ଦେବେ, ପିଲାମାନେ ବହୁତ ଖୁସି ହେବେ ଆଉ ବାରମ୍ବାର କରିବା ପାଇଁ କହିବେ। ଏବେ ଚାଲନ୍ତୁ, ଆମେ ଏଇ ବ୍ରେଡ଼୍ ରୋଲ୍ ଗୁଡ଼ିକୁ ଭଲ ଭାବେ ଛାଣି ନେବା। ପ୍ରଥମେ ଗୋଟେ କଡ଼େଇରେ ତେଲ ଦେଇ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଗରମ ହେଲା ପରେ ଆମେ ଏଇ ବ୍ରେଡ଼ର ରୋଲ୍ ଗୁଡ଼ିକୁ ଦେଇଦେବା। ବ୍ରେଡ଼୍ ରୋଲ୍ ଦେବାର ଗୋଟେ ମିନିଟ୍ ପରେ ଆପଣ ଏମିତି ଉପର ତଳ କରି ବ୍ରେଡ଼୍ ରୋଲ୍ ଗୁଡ଼ିକୁ ଭଲ ଭାବରେ ଛାଣି ନେବେ। ବହୁତ ଉପର କ୍ରିସ୍ପି ଆଉ ଭିତରେ ବହୁତ ସଫ୍ଟ ହୁଏ। ଆପଣ ଗୋଟେ ଥର ଚେଷ୍ଟା କରନ୍ତୁ, ବହୁତ ଟେଷ୍ଟି ଲାଗିବ ଆଉ କଲା ପରେ ପିଲାମାନେ ମଧ୍ୟ ବହୁତ ଖୁସି ହେବେ। 4ଟା ବେଳ ପାଇଁ ବା ସନ୍ଧ୍ୟା ବେଳ ପାଇଁ ବହୁତ ସୁନ୍ଦର ସ୍ନାକ୍ସଟେ। ଆପଣ ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ। ଏହିପରି ଭାବରେ ମୁଁ ସବୁ ବ୍ରେଡ଼୍ ରୋଲ୍ ଗୁଡ଼ିକୁ ଛାଣି ନେଲି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ବ୍ରେଡ଼୍ ରୋଲ୍ ଗୁଡ଼ିକୁ ଛାଣିଲା ପରେ ଆପଣ କୌଣସି ଗ୍ରୀନ୍ ଚଟଣି ସହିତ ନହେଲେ ଟମାଟୋ ସସ୍ ସହିତ ଆପଣମାନେ ଖାଇପାରିବେ। ତାହେଲେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।